ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଅଞ୍ଚଳରେ ଅଭାବନୀୟ ଘଟଣା। ଏକା ସାଙ୍ଗରେ ବିଷ ପିଇଦେଲେ ଦୁଇ ନାବାଳିକା। ଜଣକର ମୃତ୍ୟୁ, ଆଉ ଜଣେ ମୃତ୍ୟୁ ସହ କରୁଛି ସଂଗ୍ରାମ। ବିଷ ପିଇବାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଅସହ୍ୟ ତାତିରୁ ନିସ୍ତାର ନାହିଁ। 42.8 ଡିଗ୍ରୀ ତାପମାତ୍ରାରେ ଆଜି ସିଝିଲା ଝାରସୁଗୁଡ଼ା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରର ତାପମାତ୍ରା 38.6 ଡିଗ୍ରୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ହୋଇପାରେ କାଳବୈଶାଖୀ। ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ ନାମାଙ୍କନ ଭରିଲେ ବିଜେପିର ଟଙ୍କଧର ତ୍ରିପାଠୀ। ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଜବାବ ଦେଲେ ବିଜେଡିର ଦେବୀ ମିଶ୍ର। କାଲି ଦୀପାଳି କରିବେ ନାମାଙ୍କନ ଦାଖଲ। ମେ ଦ୍ୱିତୀୟାର୍ଦ୍ଧରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା। ସରିଛି ଖାତା ଦେଖା। ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଥିବା କହିଲା ବୋର୍ଡ। ଅନଲାଇନ୍ ଚିଟ୍ଫଣ୍ଡ ଠକେଇର ଖୋଲୁଛି ଗୁମର। ପ୍ରି ୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ନାଁରେ ମିଛ କମ୍ପାନୀ କରି 19 କୋଟି ଚଳୁ କରିଥିବା ମାଷ୍ଟରମାଇଣ୍ଡକୁ କେରଳରୁ ଧରିଲା ଇଓଡବ୍ଲ୍ୟୁ। ଫୁଟବଲ ବେଟିଂ ଆପ୍ ଜରିଆରେ ଦେଶରୁ ହଜାରେ କୋଟିର ଠକେଇ। ସମ୍ବଲପୁରରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ ବନ୍ଦ ଅବଧି। ସୋସିଆଲ ମିଡିଆ ଅପବ୍ୟବହାର ଆଶଙ୍କାରେ କାଲି ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ କଲା ପ୍ରଶାସନ। ଏପଟେ ହିଂସା ଘଟଣାରେ ଆଉ 6 ଜଣଙ୍କୁ ବାନ୍ଧିଲା ପୋଲିସ। ମୋଟ ଗିରଫ ସଂଖ୍ୟା 85କୁ ବୃଦ୍ଧି। ପରିଣତ ବୟସରେ ଭତ୍ତା ପାଇଁ ଦହଗଞ୍ଜ। ଚୌକିକୁ ଆଶାବାଡ଼ି କରି ବ୍ୟାଙ୍କକୁ ଚାଲି ଚାଲି ଗଲେ 70 ବର୍ଷୀୟ ବୃଦ୍ଧ। ନବରଙ୍ଗପୁର ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁରେ ଭତ୍ତା ପାଇଁ ବୃଦ୍ଧାଙ୍କ ସଂଘର୍ଷର ଅଭାବନୀୟ ଚିତ୍ର।